ଗଞ୍ଜେଇ ଚୋରାଚାଲାଣ ବେଳେ ରାୟଗଡ଼ା ଅବକାରୀ ପୋଲିସ ହାତରେ ଧରାପଡ଼ିଛି ଜଣେ 21 ବର୍ଷୀୟ ଯୁବକ। ସୁଟକେସ୍ରେ ନେଉଥିଲେ 24 କିଲୋ ଗଞ୍ଜେଇ। ଗିରଫ ଯୁବକ ହେଲେ କୋରାପୁଟ ଜିଲ୍ଲା ସୁନାବେଡ଼ାର ସନ୍ତୋଷ ବଡ଼ନାୟକ। ଜବତ ଗଞ୍ଜେଇର ବଜାରରେ ଆନୁମାନିକ ମୂଲ୍ୟ ପ୍ରାୟ 2,40,000 ଟଙ୍କା ବୋଲି ଅବକାରୀ ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ବିଟୁ ନାମକ ଜଣେ ଗଞ୍ଜେଇ ବ୍ୟବସାୟୀ ସନ୍ତୋଷଙ୍କୁ ଏକ ସୁଟକେସ୍ରେ 24 କିଲୋ ଗଞ୍ଜେଇ ଦେଇ କୋରାପୁଟରୁ ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚାଇବା ପାଇଁ 12,000 ଟଙ୍କା ଦେବି ବୋଲି କହିଥିଲା। ସେଠାରୁ 4ଟା 45 ମିନିଟ୍ରେ ମୁନିଗୁଡ଼ା ଅଭିମୁଖେ ଯାଉଥିବା ଟ୍ରେନ୍ରେ ସେ ଆଉ ଜଣେ ବ୍ୟକ୍ତିଙ୍କୁ ଉକ୍ତ ସୁଟକେସ୍ଟି ଦେବା ପାଇଁ କହିଥିଲା। ଆଜି ସକାଳେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ତୋଷଙ୍କୁ ଗଞ୍ଜେଇ ଭରା ସୁଟକେସ୍ ସହ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଅବକାରୀ ନିରୀକ୍ଷକ ସୀମା କିରଣ ବେଗ ପ୍ରକାଶ କରିଛନ୍ତି।
ମୁଁ ସୁନା କୋରାପୁଟରୁ ସେ ମାଲିକଟା କହିଲା କି କୋରାପୁଟ ସାମାନ ଥିବ, ରାୟଗଡ଼ା ନେଇକିନା ପହଞ୍ଚେଇଦେ ଷ୍ଟେସନରେ କହିଲା। ତ ମୁଁ କୋରାପୁଟ ଉଠେଇଲି ସାମାନ, ଉଠେଇକିନା ରାୟଗଡ଼ା ଷ୍ଟେସନରେ ନଥିଲା ଧରିବାକୁ ପୋଲିସ। ସେ ମାଲିକ କହିଥିଲା ନେଇନଥିବ ବୋଲେ 12,000 ଦେବି, କିଛି ହେବ ନାହିଁ କହିଥିଲା। ତ ମୁଁ ଅଛି ବୋଲି କହିଲା, ମୁଁ ଥିବି, ସେ ସାଙ୍ଗରେ ଥିବି ବୋଲି କହିଲା। ନାଇଁ, ଫାର୍ଷ୍ଟ ଟାଇମ୍ ମୋତେ ସେ ଆଗରେ ବୋଧେ କରୁଥିଲା ଯେ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ କହିଲା ତ ମୋତେ। ଆଉ ସୁନାବେଡ଼ା ପବ୍ଲିକ ସ୍କୁଲ ତୁ ଆମ ଗାଁ ଏରିଆରେ ସାହାଯ୍ୟ ହେଉଛି ତ ଯେ ସେ କହିଲା କି ତୁ ନେଇପାରିବୁ କି କହିଲା ଯେ ମୁଁ ହଁ କହିଦେଲି। ପବ୍ଲିକ ସ୍କୁଲ 9 କ୍ଲାସ୍। ବାଇକ୍ ଗୋଟେ କିଣିବାର ଥିଲା ତ ଡ୍ୟୁଟି ଯିବା ପାଇଁ, ତ ଘର ଲୋକ ମାଗିଲି ତ ଦେଲେନି। ଏ କାମ କଲେ ହେଲେ ପଇସା ହେବ କି ନା ମୁଁ।
ଆଚ୍ଛା, ବ୍ୟାଗରେ ଗଞ୍ଜେଇ ଥିଲା ବୋଲି ଜାଣିଛ ନା ନାଇଁ?
ହଁ, ଜାଣିଥିଲା।
ଜାଣିକି ଧରିକି ଆସିଥିଲ? ଏମିତି ଆଗରୁ କେତେଥର ଧରିକି ଆସିଥିଲ କୁହ?
ନାଇଁ, ଫାର୍ଷ୍ଟ ଟାଇମ୍ ଏଇଟା।
କୋରାପୁଟ ରାୟଗଡ଼ା କେମିତି ଆସିଲ?
ବସ୍ରେ।
ତାପରେ କେମିତି ଗଲ?
ତାପରେ ଅଟୋରେ ଗଲୁ ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ 4ଟା 45 ଟ୍ରେନ୍ ଅଛି, ସେ ଟ୍ରେନ୍ରେ ଚଢ଼ି ଦେଇଥାନ୍ତି, ମୁଁ ପଳେଇ ଆସିଥାନ୍ତି।
ଆମେ ରାୟଗଡ଼ା ରେଲୱେ ଷ୍ଟେସନ ପାଖରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଜଣେ ଲୋକ, ତାଙ୍କ ନାଁ ହେଉଛି ସନ୍ତୋଷ ବଡ଼ନାୟକ, ବୟସ 21 ବର୍ଷ, ବାପାଙ୍କ ନାଁ ହେଉଛି ଜଗବନ୍ଧୁ ବଡ଼ନାୟକ। ସେ ହେଉଛନ୍ତି ସୁନାବେଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟର। ସିଏ 24 କିଲୋ ଗଞ୍ଜେଇ ସହିତ ଧରା ପଡ଼ିଛନ୍ତି, ଯାହାର ମୂଲ୍ୟ ହେଉଛି 2,40,000 ଟଙ୍କା। ଆଉ ତାଙ୍କୁ NDPS section ହେଉଛି 20B2Cରେ ଆମେ ବୁକ୍ କରି ତାଙ୍କୁ କେସ୍ କରାହେଇଛି। କାରଣ ଆଜ୍ଞା, ରେଲୱେ ଷ୍ଟେସନରୁ କିଛି ଲୋକ ଯିବା ପାଇଁ ଆସନ୍ତି କିମ୍ବା କେଉଁଠୁ ଆସିକି ଏଠି ଓହ୍ଲାଉଛନ୍ତି ଗଞ୍ଜେଇ ଧରିକି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।